ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ଆଜି ରେବତୀ ଗଳ୍ପମାଳାର ଗୋଟେ ଗପ ପ୍ରେଜେଣ୍ଟେସନ୍ ଦେବାକୁ ଯାଉଛି, ଯାହାର ନାଁ ହେଉଛି ହରି ଭରସା। ଇଏ ଏକ ଲଘୁ ହାସ୍ୟ ରସାତ୍ମକ ଗପ। ୟାକୁ ଯେଉଁ ପ୍ରକାରରେ ମୁଁ ଲେଖିଛି ଏବଂ ପଢ଼ୁଛି, ଆପଣମାନେ ତାକୁ ଅଲଗା ପ୍ରକାରରେ ବୁଝିଲେ ଭାରି ଭଲ ଲାଗିବ। ତେଣୁ ଆଶା କରେ ଆପଣମାନଙ୍କୁ ମୋ ଗପଟି ଭଲ ଲାଗିବ। ନାଁଟି ହେଲା ହରି ଭରସା। ଶୁଣନ୍ତୁ ଗପଟି, ମୁଁ ପଢ଼ି ଶୁଣାଉଛି ଆପଣଙ୍କୁ। ଚୁଲବୁଲିଆ ଚୁଟିଆ ମଶାଟି ସବୁ କାଟି କୁଟି ଅସ୍ତବ୍ୟସ୍ତ କରି ପକାଏ। ତାର ବିଲେଇ ଡର, ଜନ୍ତା ଡର, ବିଷ ଖାଦ୍ୟ ଡର ଥିଲେ ମଧ୍ୟ ସହଜରେ ଧରା ପଡ଼ନ୍ତି ନାହିଁ ଚୁଟିଆ ମୂଷା। ଦିନେ କିନ୍ତୁ ନିରଳରେ ଚୁଟିଆ ମୂଷା ବସି ଭାବିଲା, ଗୋଟେ ଦଳ ଗଢ଼ି ତାଙ୍କ ଜାତିର ମୂଷାମାନଙ୍କୁ ସୁରକ୍ଷା ଦେବ। ସତର୍କ ରହିଲେ ବିଷ କିମ୍ବା ଜନ୍ତା କିଛି କ୍ଷତି କରିପାରିବ ନାହିଁ। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ବିଲେଇ। ସିଏ ଯଦି ଧରି ପକାଇଲା, କଡ଼ମଡ଼ କରି ଚୋବେଇ ଦେବ। ସ୍ୱାଧୀନତା ସମସ୍ତଙ୍କର ଜନ୍ମଗତ ଅଧିକାର ଭାବି ଦଳ ଗଢ଼ିବାରେ ଲାଗି ପଡ଼ିଲା ଚୁଟିଆ ମୂଷା। ଏଥରକ ଲଢ଼େଇ ହେବ ବିଲେଇ ସହିତ, ଏଥରକ ଲଢ଼େଇ ହେବ ବିଲେଇ ସହିତ। ମୂଷା ଦଳ ଗଢ଼ା ହେବାରୁ ସେମାନଙ୍କ ଉତ୍ପାତ ମଧ୍ୟ ବଢ଼ି ଚାଲିଲା। ଏ କଥା ଚାଳୁଆ ମୂଷା କାନରେ ପଡ଼ିଲା। ସେ ମଧ୍ୟ ସଙ୍କଟରେ ପଡ଼ିଯାଇଥିଲା। ମହାବାତ୍ୟା ପରଠାରୁ ଚାଳ ଘର ଆଉ ଦେଖିବାକୁ ମିଳୁନାହିଁ। କ'ଣ କରିବ ସିଏ? ତେଣୁ ଛାତ ଘରେ ଚାଳୁଆ ମୂଷାମାନଙ୍କର ଜୀବନ ପ୍ରତି ବିପଦ ଅଛି। ଚାଳ ଭିତରେ ଲୁଚି ରହିବା ସୁବିଧାଜନକ ଥିଲା। ତେଣୁ ତା ଜାତିର ମୂଷାମାନେ ଏକଜୁଟ କରି ଦଳ ଗଢ଼ିବାକୁ ସ୍ଥିର କଲା। ରାତି ଦିନ ଲାଗି ପଡ଼ି ଚାଳୁଆ ମୂଷାଙ୍କର ଦଳ ଗଢ଼ା ହୋଇଗଲା। ଏକଥା ଚାରିଆଡ଼େ ପ୍ରଘଟ ହେବାରୁ ଗାତୁଆ ମୂଷାମାନେ ଏକାଠି ହୋଇ ନିଜ ଭିତରେ ଆଲୋଚନା କଲେ। ମାଟି ଘର ନଥିବାରୁ ତାଙ୍କୁ ମଧ୍ୟ ଗାତ ଖୋଳିବାକୁ ରହିବାକୁ ସୁବିଧା ହେଉନାହିଁ। ସେମାନେ କଂକ୍ରିଟ ଖୋଳି ଗାତ କରିପାରୁନାହାନ୍ତି। ସେମାନେ ମଧ୍ୟ ସୁରକ୍ଷା ବଳୟ ତିଆରି କରିବାକୁ ତତ୍ପର ହେଲେ। ନିଜ ସମସ୍ୟାର ସମାଧାନ ପାଇଁ ବିଚାର ବିମର୍ଶ କରି ଦଳ ଗଠନ କଲେ। ଏକଥା କାନରୁ ଦିକାନ ହେବାରୁ ପାଖରେ ଥିବା ବଣୁଆ ମୂଷାମାନେ ପ୍ରଭାବିତ ହେଲେ। ସେମାନେ ମଧ୍ୟ ଆଜିକାଲି ହଇରାଣ ହେଉଛନ୍ତି। ଲୋକମାନେ ବଣ ବୁଦା କାଟି ପଦା କରିଦେଉଥିବାରୁ ତାଙ୍କୁ ମଧ୍ୟ ଆଶ୍ରୟ ମିଳୁନାହିଁ। ସେମାନେ ନିଜର ସୁରକ୍ଷା ପାଇଁ ଏକ ଦଳ ତୁରନ୍ତ ଗଢ଼ି ନେବା ଆବଶ୍ୟକ ବୋଲି ଭାବିନେଲେ। ପାଖରେ ଥିବା ଛୋଟ ମୁଣ୍ଡିଆ ପାହାଡ଼ରେ ମୂଷାମାନେ ବଳଶାଳୀ ଥିଲେ। ସେମାନେ ଭାବିଲେ, ଆମ ବଳ ପାଇଁ ଆମେ କିଛିଟା ସୁରକ୍ଷିତ ଅଛୁ, ମାତ୍ର ଲୋକମାନେ ପାହାଡ଼ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଉଛନ୍ତି। ତାଙ୍କର ମଧ୍ୟ ଜୀବନ ପ୍ରତି ବିପଦ ରହିଛି। ତାଙ୍କୁ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ସମୀକ୍ଷା କରି ତୁରନ୍ତ ଏକ ପଦକ୍ଷେପ ନେବାକୁ ପଡ଼ିବ। ପାହାଡ଼ି ମୂଷାମାନେ ବିରାଡ଼ିମାନଙ୍କୁ ଡରନ୍ତି ନାହିଁ। ସେମାନେ ଏକୁଟିଆ ବିଲେଇ ହାବୁଡ଼ରେ ପଡ଼ିଗଲେ ବିଲେଇ ତାଙ୍କୁ ଖଣ୍ଡିଆ ଖାବରା କରି ପକାଏ। ଏଇ କଥାକୁ ସେମାନେ ଦୁର୍ଘଟଣା ଭାବି ଚଳୁଥିଲେ। ମାତ୍ର ପାହାଡ଼ ଫଟାଇବା ପାଇଁ ବ୍ୟବହୃତ ବାରୁଦ ସେମାନଙ୍କୁ ବିଶେଷ ଭୟ କରୁଛି। ସେଥିପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ସିଦ୍ଧାନ୍ତ ନେଲେ। ଶେଷରେ ପାହାଡ଼ି ମୂଷାମାନଙ୍କର ଏକ ଦଳ ଗଢ଼ା ହୋଇଗଲା। ଏହି ଖବର ମୂଷା ରାଇଜରେ ଚହଳ ପକାଇଦେଲା। ଗୋଟେ ନେପାଳୀ ମୂଷା ଥିଲା। ଏ କଥା ଶୁଣି ଭାବିଲା, ଆମ ସୁନ୍ଦର ଚେହେରା ଦେଖି ଲୋକ ଆମକୁ ଲୋକମାନେ ଧରି ନେଇ ପିଞ୍ଜରା ଭିତରେ ରଖୁଛନ୍ତି। ଆମକୁ ଦେଖି ସେମାନେ ଆନନ୍ଦ ପାଉଛନ୍ତି, ମାତ୍ର ଆମର ସ୍ୱାଧୀନତା ଅପହରଣ କରାଯାଉଛି। ଆମେ ବନ୍ଦୀ ହୋଇ କଷ୍ଟରେ ଜୀବନଯାପନ କରୁଛୁ। ସ୍ୱାଧୀନତା ମଧ୍ୟ ଆମର ଜନ୍ମଗତ ଅଧିକାର। ତେଣୁ ଖବର ପଠାଇ ସେମାନେ ମଧ୍ୟ ଏକ ଦଳ ଗଢ଼ିଲେ। ଚୁଟିଆ ମୂଷା, ଚାଳୁଆ ମୂଷା, ଗାତୁଆ ମୂଷା, ବଣୁଆ ମୂଷା, ପାହାଡ଼ିଆ ମୂଷା, ନେପାଳୀ ମୂଷା ସମସ୍ତେ ଗୋଟେ ଗୋଟେ ଦଳ ଗଢ଼ିଲେ। ସବୁ ଦଳରେ ସୁରକ୍ଷା ବିଷୟରେ ବିଚାର ବିମର୍ଶ ଚାଲିଲା। ଭବିଷ୍ୟତ ରଣନୀତିର ଯୋଜନା ପ୍ରସ୍ତୁତ କରାଗଲା। ଏକଥା ଲକ୍ଷ୍ୟ କରୁଥିଲା ଗଛରେ ବସିଥିବା ଗୋଟେ ଗୁଣ୍ଡୁଚି ମୂଷା। ସମସ୍ତେ ଜାଣନ୍ତି ଗୁଣ୍ଡୁଚି ମୂଷା ରାମଙ୍କର ଆଶୀର୍ବାଦ ଯୁକ୍ତ। ସେ ସାଧୁସନ୍ଥଙ୍କ ଭଳି ଗଛର ଫଳମୂଳ ଖାଇ ଆନନ୍ଦରେ ରହୁଥିଲା। ତଥାପି ରାବଣ ବଂଶଧର ସବାଖିଆମାନେ ତାଙ୍କୁ ମାରି ଖାଇ ଦେଉଥିଲେ। ତାଙ୍କ ବଂଶଧରମାନଙ୍କୁ ସୁରକ୍ଷା ଦେବାକୁ ସେମାନେ ମଧ୍ୟ ଗୋଟିଏ ଦଳ ଗଢ଼ିଲେ। ଗୁଣ୍ଡିଚି ମୂଷା ମନରେ ଭାବିଲା, ସବୁ ଦଳମାନଙ୍କର ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ଯଦି ଏକ ମହାସଂଘ ଗଢ଼ା ହେବ, ତାହେଲେ ସମସ୍ୟା ସହଜରେ ସମାଧାନ ହେବ। ସେ ମଧ୍ୟ କ୍ଷମତା ମୋହରେ ମୋହଗ୍ରସ୍ତ ଥିଲା। ସମସ୍ତଙ୍କର ମୁଖ୍ୟ ହେବା ନିଶା ତାକୁ ଗ୍ରାସ କରିଥିଲା। ସେ ଏହି ସୁଯୋଗକୁ ହାତଛଡ଼ା ନକରି ସବୁ ଦଳ ସହିତ ସମ୍ପର୍କ କରି ଏକ ମହାସଂଘ ଗଢ଼ିବାରେ ସକ୍ଷମ ହେଲା। ଭିନ୍ନ ଭିନ୍ନ ସମ୍ପ୍ରଦାୟର ମୂଷାମାନେ ଏହି ମହାସଂଘରେ ସାମିଲ ହେଲେ। ଗୁଣ୍ଡୁଚି ମୂଷା ଗଛ ଚଢ଼ାରେ ଦକ୍ଷ ଓ କ୍ଷିପ୍ର। ତେଣୁ ତା ଉପରେ ସମସ୍ତେ ଆସ୍ଥା ପ୍ରକଟ କରି ତାକୁ ମହାସଂଘର ମୁଖ୍ୟ କରିଦିଆଗଲା। ପ୍ରଥମ ମହାସମ୍ମିଳନୀ କରିବା ପାଇଁ ଦିନବାର ସ୍ଥାନ ନିରୂପଣ କରାଗଲା। ସବୁ ଦଳର ମୁଖିଆମାନେ ବିଭିନ୍ନ ପଦପଦବୀ ଧାରଣ କରି ରାମଭକ୍ତ ଗୁଣ୍ଡୁଚି ମୂଷାଙ୍କ ନେତୃତ୍ୱକୁ ସ୍ୱୀକାର କଲେ। ନିର୍ଦ୍ଦିଷ୍ଟ ସମୟ ବାର ସ୍ଥାନରେ ନିଜର ଦଳବଳ ସହିତ ପହଞ୍ଚିଗଲେ। ବଣୁଆ ମୂଷା, ପାହାଡ଼ିଆ ମୂଷା ବଳଶାଳୀ ଥିବାରୁ ତାଙ୍କୁ ସୁରକ୍ଷା ବାର ଦିଆଗଲା। ନେପାଳୀ ମୂଷା ବିଦେଶୀ ହୋଇଥିବାରୁ ବିଦେଶୀ ଶକ୍ତିର ଉତ୍ସ ଭାବରେ ତାକୁ ଗ୍ରହଣ କରାଗଲା।
ତାର ଶକ୍ତି, ସାମର୍ଥ୍ୟ ଏବଂ ପରିଚୟ ଅଜଣା ଥିବାରୁ ତାକୁ ସମସ୍ତେ ଭାବିବେ ଆତଙ୍କବାଦୀ। ତେଣୁ ତାକୁ ସମସ୍ତେ ଭୟରେ ସମ୍ମାନ ଦେଖାଇବେ। ଚୁଟିଆ ମୂଷା ମିଛ ସତ କହିବାରେ ଧୁରନ୍ଧର, ଭେଳିକି ଦେଖାଇବାରେ ଓସ୍ତାଦ। ତେଣୁ ତାକୁ ସଂଗଠନକୁ ମଜବୁତ କରିବାର ଦାୟିତ୍ୱ ଦିଆଗଲା। ଚାଳୁଆ ମୂଷା, ଗାତୁଆ ମୂଷା ବେଶ ଗମ୍ଭୀର ଓ ଚାଲାକ। ଖାଦ୍ୟ ସମସ୍ୟାର ଅସୁବିଧା ଦୂର କରିବା ଦାୟିତ୍ୱ ତାଙ୍କୁ ମିଳିଲା। ଏମାନେ ଲୁଚି ଛପି ଖାଦ୍ୟ ଅପହରଣ କରିବାରେ ଧୁରନ୍ଧର ଥିବାରୁ ଏହି ପଦବୀ ପାଇଁ ସେମାନେ ଅତ୍ୟନ୍ତ ଯୋଗ୍ୟ ଥିଲେ। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହେଲା। ସଭାପତି ପଦଧାରୀ ଗୁଣ୍ଡୁଚି ମୂଷା ଗଛ ଡାଳରେ ବସି ସମସ୍ତ ମୁଖ୍ୟମାନଙ୍କୁ ନିଜ ସମ୍ବନ୍ଧରେ କହିବା ପାଇଁ ଜଣକ ପରେ ଜଣକୁ ନିମନ୍ତ୍ରଣ କଲେ। ନିଜ ଦଳର ଆଭିମୁଖ୍ୟ, ଅସୁବିଧା, ନିଜର ବଳ, ସମ୍ପ୍ରଦାୟର କଥା, ମହାସଂଘର ଆବଶ୍ୟକତା ସମ୍ବନ୍ଧରେ ସମସ୍ତେ ଲମ୍ବା ଲମ୍ବା ଭାଷଣ ଦେଲେ। ଶେଷରେ ସଭାପତି ଗୁଣ୍ଡୁଚି ମୂଷା ତାଙ୍କ ଭାଷଣରେ ପ୍ରସଙ୍ଗକ୍ରମେ କହିଲେ, ମୁଖ୍ୟ ଅସୁବିଧା ହେଲା ବିଲେଇ। ତେଣୁ ତା ବେକରେ ଘଣ୍ଟି ବାନ୍ଧିବା ଦାୟିତ୍ୱ କିଏ ନେଇ ତୁଲେଇ ପାରିବ, ତାହା ପ୍ରକାଶ କରିବା ପ୍ରାରମ୍ଭିକ କାର୍ଯ୍ୟ ହେଉ। ପ୍ରଶ୍ନଟା ଶୁଣି ସମସ୍ତେ ନରମି ଗଲେ ଏବଂ ନୀରବ ରହିଲେ। କାରଣ ଏଇଟା ଥିଲା ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ। ପ୍ରାଣ ସଙ୍କଟ ସମୟରେ ଭୟରେ ସବୁ ବୁଦ୍ଧି ବଳ ସବୁ ଲୋପ ପାଇଯାଏ। ତେଣୁ ଅଖଣ୍ଡ ନୀରବତା ବ୍ୟାପିଗଲା। ଏହି ସମୟରେ ହଠାତ୍ ଦୃଶ୍ୟପଟ ବଦଳିଗଲା। ସେହି ସ୍ଥାନରେ ବଣ ଭୁଆଁ ଆଉ ଦେଶୀ ଭୁଆଁ ନିଜ ଭିତରେ କଳି କରି କରି ସେଠାରେ ଆସି ପହଞ୍ଚିଗଲେ। ମୂଷାମାନେ ତାଙ୍କୁ ଦେଖି ଭୟରେ ଅସ୍ଥିର ହୋଇପଡ଼ିଲେ। କିନ୍ତୁ ଉପରେ ଥାଇ ଗୁଣ୍ଡୁଚି ମୂଷା କହିବାକୁ, ଡର ନାହିଁ, ଏମାନେ ଆମର କିଛି କରିପାରିବେ ନାହିଁ। ଆବଶ୍ୟକତା ଆମର ଏକତା ଆଗରେ ସେମାନେ କିଛି ତିଷ୍ଠି ପାରିବେ ନାହିଁ। ଏକଥା ଭୁଆଁ ଦୁଇଟି ମଧ୍ୟ ଶୁଣିପାରିଲେ। ସେମାନେ ମଧ୍ୟ ଭାବିଲେ, ବାସ୍ତବିକ ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଏମାନେ ଏକାଠି ଥିବାରୁ କିଛି କ୍ଷତି କରିବା ସମ୍ଭବ ନୁହେଁ। ସବୁ ଜାତିର ମୂଷା ଅଛନ୍ତି, ବିଶେଷ କରି ପାହାଡ଼ି ମୂଷା ଓ ବଣୁଆ ମୂଷାଙ୍କର ଦଳକୁ ସାମ୍ନା କରିବା ସହଜ ସୁଗମ ହେବ ନାହିଁ। ଭୁଆଁ ଦୁଇଟି ସୈତାନୀ ବୁଦ୍ଧିରେ ଧୁରନ୍ଧର। ସେମାନେ ମଧ୍ୟ ନିଜର ଆଭିମୁଖ୍ୟ ବଦଳାଇ ଦେଇ ଧୀର ସ୍ଥିର ହୋଇଗଲେ। ଦୁହେଁ ଚିନ୍ତା କଲେ, ଏମାନଙ୍କୁ ଶାସନ କରିବାକୁ ହେଲେ କୂଟନୀତିର ପ୍ରଥମ ଅସ୍ତ୍ର ଭେଦନୀତି ପୂରେଇ ଏମାନଙ୍କର ଏକତା ଭାଙ୍ଗିଦେବାକୁ ହେବ। ଏକତା ଥରେ ନଷ୍ଟ ହେଲେ ତେଣିକି ସହଜରେ ହେବ ନାହିଁ ସେମାନଙ୍କୁ ମାରିବାକୁ। ସହଜ ହେଇଯିବ ଏମାନଙ୍କୁ ମାରିବାକୁ। ଅଭିନୟ ଦକ୍ଷ ଭୁଆଁମାନେ ନେତାଙ୍କ ପରି ଭାଷଣ ଦେବା ଆରମ୍ଭ କଲେ। ସେମାନେ କହିଲେ, ଭୟ କର ନାହିଁ, ଆମେମାନେ ତୁମର କିଛି କ୍ଷତି କରିବୁ ନାହିଁ, ବରଂ ତୁମକୁ ସମସ୍ତ ସୁରକ୍ଷା ଯୋଗାଇ ଦେବୁ। ଅବଶ୍ୟ ତୁମମାନଙ୍କର ଶଙ୍କା ଅଛି, ତୁମେମାନେ ଖାଦ୍ୟ ଓ ଖାଦକ, ତୁମେମାନେ ଖାଦ୍ୟ ଓ ଖାଦକ। ଆମେ ସନ୍ନ୍ୟାସୀ ନୁହଁ, ଆମେ ମାଂସାଶୀ ବୋଲି ତୁମର ଭୁଲ ଧାରଣା ରହିଅଛି। ଆଉ ଆମେମାନେ ମଣିଷଙ୍କ ପରି ସାଦା ସିଧା ଖାଦ୍ୟ ଖାଇ ଜୀବନ ଧାରଣ କରିପାରୁ। ଅବଶ୍ୟ ଆମେ ଆମିଷ ଖାଦ୍ୟ ପାଇଲେ ମଣିଷଙ୍କ ଭଳି ତାକୁ ମଧ୍ୟ ଖାଇପାରୁ। କିନ୍ତୁ ଆଜିର ସମସ୍ୟା ତୁମ ସମଗ୍ର କୂଳକୁ ଧ୍ୱଂସ କରିବାକୁ ଯାଉଛି ଏବଂ ତାକୁ ରକ୍ଷା କରିବା ପାଇଁ ତୁମେମାନେ ଏକତ୍ରିତ ହୋଇଛ। ତୁମକୁ ଆମେମାନେ ସାଧୁବାଦ ଜଣାଉଛୁ। ଏହିପରି ପ୍ରୟାସ ଜାରି ରଖ, ତମେ ସଫଳତାର ସ୍ୱାଦ ନିଶ୍ଚୟ ଜାଣିପାରିବ। କିନ୍ତୁ ଆମେମାନେ ତୁମର ସୁରକ୍ଷା ଦାୟିତ୍ୱ ନେଲେ ତୁମେମାନେ ଆମକୁ ତୁମର ସର୍ବୋଚ୍ଚ ନେତା ବୋଲି ସମ୍ବୋଧନ କରିବ ଏବଂ ସମ୍ମାନ ଦେବ। ମୂଷାମାନଙ୍କର ପ୍ରଧାନ ସମସ୍ୟା ଥିଲା, ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ସମାଧାନ ପନ୍ଥା ମିଳିଗଲା। ନିଜେ ବିଲେଇମାନେ ମହାସଂଘର ଶକ୍ତି ଦେଖି ନିଜ ବେକରେ ନିଜେ ଘଣ୍ଟି ବାନ୍ଧି ଆଗ ଆମକୁ ସୁରକ୍ଷା ଦେବେ ବୋଲି କହିବା ଆମର ସବୁଠାରୁ ବଡ଼ ସାଫଲ୍ୟ ବୋଲି ଧରି ନେବାକୁ ହେବ। ସମସ୍ତେ ମୂଷା ଦଳଙ୍କ ମୁଖିଆ ନିଜ ଦଳ ସହିତ ଆଲୋଚନା କରି ଏକ ସ୍ୱରରେ ସହମତି ଦେଇଦେଲେ। କିନ୍ତୁ ଏହା ସହମତି ସଂଘର ମୁଖ୍ୟ ନେତା ରାମଭକ୍ତ ଗୁଣ୍ଡୁଚି ମୂଷାଙ୍କ ନିଷ୍ପତ୍ତି ଉପରେ ଛାଡ଼ିଦେଲେ। ଗୁଣ୍ଡୁଚି ମୂଷା ଦେଖିଲେ ପ୍ରସ୍ତାବ ମନ୍ଦ ନୁହେଁ ଏବଂ ତାଙ୍କର ବିଶେଷ କରି କ୍ଷତି ହେବ ନାହିଁ, ବିଶେଷ କରି କ୍ଷତି ହେବ ନାହିଁ, ବରଂ ତାଙ୍କର ପଦବୀଟି ଅଧିକ ସୁଦୃଢ଼ ହେବ। କ୍ଷମତା ହାତରୁ କେବେ ମଧ୍ୟ ଖସିଯିବ ନାହିଁ। ଏହା ତ ନିହାତି ଆବଶ୍ୟକ। ସଂଘରେ କିଏ ବଞ୍ଚୁ ବା ମରୁ ତାଙ୍କର କିଛି ଯାଏ ଆସେ ନାହିଁ। କିନ୍ତୁ ତେଣୁ ରାଜନୀତିଆ ଢାଞ୍ଚାରେ କିଛି କଥା ନିଜ କହି ନିଜ ସମର୍ଥନରେ ମୋହର ମାରିଦେଲେ। ସମସ୍ତ ଦଳ ଆନନ୍ଦରେ ଭବିଷ୍ୟତର ସ୍ୱପ୍ନକୁ ଆଖିରେ ରଖି କରତାଳି ଦେଲେ। ଉଦ୍ଦେଶ୍ୟ ସିଦ୍ଧି ହେବା ଜାଣି ଭୁଆଁମାନେ ନିଜ ନିଶ ଫୁଲେଇ ଆତ୍ମହରା ହୋଇ ନିଜ କୌଶଳେ ଜାଲ ବିଛେଇବାକୁ ଆରମ୍ଭ କଲେ। କାରଣ ମଳୁ ଖୋଜୁଥିଲା ଯାହା ପଇଡ଼ ପାଣି, ବୈଦ ହେଲା କାଞ୍ଜି ତୋରାଣୀ, କଥାଟା ସତ ହେବାକୁ ଯାଉଥିଲା। ପାଖରେ ଥିବା ନଡ଼ିଆ ଗଛରେ ଅନ୍ୟ ଏକ ରାମଦୂତ ବସିଥିଲେ। ତାଙ୍କ ବଂଶଧର ମଧ୍ୟ ଗୁଣ୍ଡୁଚି ମୂଷା ଭଳି ଶ୍ରୀରାମଙ୍କ ସେବା କରିଥିଲେ। ସେ ଏବେ କିନ୍ତୁ ହନୁମାଙ୍କଡ଼ ଆଖ୍ୟା ପାଇଛନ୍ତି। ସେ ସଂଘ ତଥା ମହାସଂଘର ପ୍ରବୀଣ ସଭାପତି ଗୁଣ୍ଡୁଚିଙ୍କର ମତାମତ ଶୁଣୁଥିଲେ। ଭୁଆଁମାନଙ୍କର ଭୁଆଁ ବୁଲା ଦୂରଭିସନ୍ଧିକୁ ମଧ୍ୟ ସେ ଭଲକିରି ବୁଝିପାରିଥିଲେ। ଅବେଳରେ ଜୀବନ ଯିବ ଏଇ ଦୁଇ ଭୁଆଁଙ୍କର ଯୋଗେ ଚାଲିଯିବ ଭାବି ଗଛରୁ ଦୁଇଟି ନଡ଼ିଆ ଛିଣ୍ଡେଇଲେ ଏବଂ ଲକ୍ଷ୍ୟ କରି ଭୁଆଁ ଦୁଇଟିଙ୍କ ଉପରକୁ ଫିଙ୍ଗିଦେଲେ। ନଡ଼ିଆ ମାଡ଼ରେ ଭୁଆଁ ଦୁଇଟିଙ୍କ ଅଣ୍ଟା ଭାଙ୍ଗିଗଲା।
ସେମାନେ ବିକଳ ବିକଟ ରଡ଼ିରେ ମୂଷାମାନେ ଯିଏ ଯୁଆଡ଼େ ପାରିଲେ ଧାଇଁ ପଳେଇଲେ। ଗୁଣ୍ଡୁଚି ମୂଷା ଆହୁରି ଉଚ୍ଚା ଡାଳକୁ ଯାଇ ନିଜକୁ ପତ୍ର ଗହଳରେ ଗୋପନ କରିଦେଲା। ଭୁଆଁ ଦୁଇଟି ଦରମଲା ହୋଇ ସେଠାରୁ ଘୁଷୁରୁ ଘୁଷୁରି ପଳେଇଗଲେ। ହନୁ ମାଙ୍କଡ଼ ଭାବିଲା, ମୋ ରୂପକୁ ଲୋକ ମାନେ ସଙ୍କଟ ମୋଚନ ନାମରେ ପୂଜା କରିବା ଅନେକ ଜାଗାରେ ଦେଖାଯାଉଛି। ଯାହା ହଉ, ଆଜି ମୋ ଦ୍ୱାରା ମୂଷାମାନଙ୍କର ଏକ ବିରାଟ ସଙ୍କଟ ଟଳିଗଲା। ହରି ବୋଲ ବୋଲି, ହରି ବୋଲି ମୋର ଗୋଟିଏ ନାମ ଅଛି। ହରି ଅର୍ଥ ମର୍କଟ। ସେହି ନାମଟି ଆଜି ସାର୍ଥକ ହେଲା। ତେଣୁ ସର୍ବଦା ହରି ସମସ୍ତଙ୍କୁ ଭରସା ହୁଅନ୍ତି। ନମସ୍କାର ଆଜ୍ଞା, ମୋ ହରି ଭରସା ସରିଲା। ଏଣିକି ଆପଣମାନେ ଆପଣଙ୍କ, ମୁଁ ଭାବୁଛି ଆପଣମାନେ ମୋ ଭଳି ହରିକି ଭରସା କରନ୍ତୁ ଏବଂ ସୁଖରେ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର,